ରାତି ପାହିଲେ ବାଗ୍ଦେବୀ ସରସ୍ୱତୀଙ୍କ ପୂଜା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂଜା ପାଇଁ ମିଳିଛି ଅନୁମତି। ତେବେ ମାଟି ନୁହେଁ, ବରଂ କାଗଜ ପଟିରେ ରଙ୍ଗ ତୁଳିରେ ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ତିଆରି ହୋଇଛି। କୁନି କୁନି ପିଲାମାନେ ମିଶି ତିଆରି କରିଥିବା କାଗଜ ପଟିର ପ୍ରତିମୂର୍ତ୍ତି ପଛରେ ରହିଛି ପରିବେଶ ସୁରକ୍ଷା ପାଇଁ ସବୁଠାରୁ ବଡ଼ ଚିନ୍ତା। ମାଟି ମୂର୍ତ୍ତି ବିସର୍ଜନ ବେଳେ ପାଣି ଦୂଷିତ ହେଉଥିବା ଜାଣି କୁନି କୁନି ପିଲାମାନେ କାଗଜ ପଟିରେ ରଙ୍ଗ ଦେଇ ଖୁବ୍ ସୁନ୍ଦର ଭାବରେ ତିଆରିଛନ୍ତି ଏମିତି ପଟିଚିତ୍ର। ଏମିତି କିଛି ଚିତ୍ର ଆଙ୍କି ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବରୀ ବ୍ଲକ ଭଅଁରା ଗ୍ରାମର ଏହି ତିନି ସାଙ୍ଗ।
କାଗଜରେ ସବୁ ଡ୍ରଇଂ ଅନେକ ପ୍ରକାର କରୁ। ସରସ୍ବତୀ ପୂଜା ଆସୁଛି, ମାଆଙ୍କ ମୂର୍ତ୍ତି ନ କି ମାଟିରେ ଆମେ ଚେଷ୍ଟା କଲୁ, ଦେଖାଯାଉ କାଗଜରେ ଆମେ କରିବା ପାଇଁ। ଏଇସବୁ କରୁ, ଅଲଗା ଚିତ୍ର ଆଙ୍କୁ, କଣ୍ଢେଇ, ଖେଳନା ଗାଡ଼ି ସବୁ, ଏମିତି ସବୁ ପ୍ରକାର ଜିନିଷ ଯାହା।
ଏଇ ଯେଉଁ ମୂର୍ତ୍ତି କାଗଜରେ ତିଆରି କରୁଛ, ସେଥିପାଇଁ କ'ଣ କ'ଣ ସବୁ ଉପକରଣ କ'ଣ କ'ଣ ନେଇଛ?
ଉପକରଣ କାର୍ଡ଼ବୋର୍ଡ଼ ଆଉ ସବୁ ମାଆଙ୍କ ଜିନିଷ, କଲର୍ ଆଉ ଗ୍ଲୁ, ଅଠା ଆଉ କଲର୍ ଫଲର୍ ସବୁ ନେଇଛୁ, ଆଉ ଚୁମକି, ଅନ୍ୟାନ୍ୟ ପ୍ରକାର ସବୁ ଜିନିଷ ନିଆହେଇଛି ଆଉ।
ଏତେ ତୁମ ସବୁ କିଏ କିଏ ସାହାଯ୍ୟ କରୁଛନ୍ତି କାମରେ?
ମୋତେ ଏଥିରେ ସୁରଜ କୁମାର ଜେନା, ଆଶୁତୋଷ ନାୟକ, ବିଶ୍ୱଜିତ ଜେନା ଆଉ ପ୍ରକାଶ ନାୟକ ସବୁ ସହଯୋଗ।
କାହିଁକି ମାନେ ମୂର୍ତ୍ତି ଯେଉଁ ମାଟି ମୂର୍ତ୍ତି ନ କରିକି ତୁମେ କାଗଜରେ ମୂର୍ତ୍ତି କରିବା କାହିଁକି ଚାହିଁଲ?
କାରଣ ଦେଖନ୍ତୁ, ଆମେ ଯଦି ମାଟି ମୂର୍ତ୍ତି କରୁଛେ, ତାକୁ ଆମେ କ'ଣ କରିବା? ମାଆଙ୍କୁ ପୂଜା କରିକି, ଆରାଧନା କରିକି ଆମେ ତାକୁ କ'ଣ ଭସେଇ ଦେଉଛେ, ଯାହାଦ୍ୱାରା ପରିବେଶ ଦୂଷିତ ହେଉଛି। ଜଳରେ ଆମେ ତାକୁ ପିଉଛୁ, ପ୍ରାଣୀମାନେ ତାକୁ ପିଉଛନ୍ତି, ଯାହାଦ୍ୱାରା ଅସୁବିଧା ହେଉଛି, ଅସୁସ୍ଥ ଲୋକ ସବୁ ରହୁଛନ୍ତି। ସେଥିପାଇଁ ଆମେ ଭାବିଲୁ ମାଟି ମୂର୍ତ୍ତି ନ କରିକି ଆମେ କାଗଜର ମୂର୍ତ୍ତି ତିଆରି କରିବୁ।
ଆମେ ଲକ୍ଷ୍ୟ ରଖିଛୁ, ଏଇ ମାଟି ମୂର୍ତ୍ତି ଆମେ ତିଆରି କରୁଛୁ ବା କିଣିକି ଆଣୁଛୁ। କିଣିକି ଆଣିଲେ ଆମର ପୂଜା କରୁଛୁ। ପୂଜା କରିକି ନଈ ପାଣିରେ ନେଇ ଭସେଇ ଦେଉଛୁ। ଭସେଇ ଦେଲା ବେଳକୁ ଆମେ ସେଇ ପାଣି ପିଉଛୁ, ଅନ୍ୟମାନେ ମଧ୍ୟ ପାଣି ପିଉଛନ୍ତି। ଯେହେତୁ ଅନ୍ୟମାନେ ପିଇବେ, ଆମେ ପିଇବୁ, ଆମ ଦେହ ଅସୁସ୍ଥ ହେବ। ସେଥିପାଇଁ ଆମେ ଚିନ୍ତା କଲୁ କି ଏହି କାଗଜର ମୂର୍ତ୍ତି ତିଆରି କରିବୁ। ଆମେ ଆମର ତିଆରି କରିକି ଆମେ ଆମର ପୂଜା କରିବୁ। ପୂଜା କରିକି ଆଉ ସମସ୍ତଙ୍କୁ ମଧ୍ୟ ପ୍ରେରଣା ଦେବୁ କି ମାଟି ମୂର୍ତ୍ତି ନ ତିଆରି କରି ଏହି ମୂର୍ତ୍ତିରେ ପୂଜା କରନ୍ତୁ। ଠାକୁର ତ ସବୁ ଠାକୁର ସମାନ, ସେ ମାଟିରେ ହୁଅନ୍ତୁ କି କାଗଜରେ ହୁଅନ୍ତୁ। ସେଥିପାଇଁ ଆମେ ଏହି ମୂର୍ତ୍ତିରେ ତିଆରି କଲୁ।
ଏଥିରେ ଆମେ ଅଂଶୁମାନ ଜେନା, ଆଶୁତୋଷ ନାୟକ ଆଉ ବିଶ୍ୱଜିତ ବେହେରା ଏସବୁ ସହଯୋଗ କରୁଛନ୍ତି। ଆଉ ଏଥିରେ ଆମେ ଆଗାମୀ ଏଥିରେ ଆମ ସରସ୍ବତୀ ପୂଜା ଆସୁଥିବାରୁ ଆମେ ଆକୁ ସରସ୍ବତୀଙ୍କ ମୂର୍ତ୍ତି ତିଆରି କରୁଛୁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।